ଆଶ୍ରମରୁ ଯେତେବେଳେ ସନ୍ଦେଶ ଯାଏ, ଜନ୍ମ ଉତ୍ସବ ପାଇଁ ଚିଠି ଆସିବ, କାର୍ଡ ଆସିବ, ବାବାମାନେ ଆସିବେ, ତତ୍ପରତା ଆପଣମାନଙ୍କର ଭିତରେ ତିଆରି ହୁଏ ଭାବ। କିଏ ସାଇକେଲ, କିଏ ଗାଡ଼ିରେ, କିଏ ମୋଟର ସାଇକେଲରେ, କିଏ କାର କରିକି, କିଏ ଟ୍ରେନରେ, କେତେ ପ୍ରକାର ମାନେ ଯୋଜନା କରି କାହିଁକି ଆସିଛନ୍ତି ପ୍ରଶ୍ନ, କାହିଁକି ଆସିଛନ୍ତି? ଆଜିକାଲି ଟଙ୍କା ଦେଇକି ଗାଡ଼ି ପଠେଇ ଡାକିଲେ ବି ଏତିକି ଲୋକ ହୁଅନ୍ତି ନାହିଁ ସଭା ସମିତି ମାଧ୍ୟମରେ। କିନ୍ତୁ ଏଠି ଭଲ ଖଟ ନାହିଁ, ଗଦି ନାହିଁ, ବିଭିନ୍ନ ପ୍ରକାର ଅନ୍ନ ବ୍ୟଞ୍ଜନର ବନ୍ଦୋବସ୍ତ ନାହିଁ, କିଏ କୋଉଠି ଅଛନ୍ତି, ତଳେ ଗଡୁଛନ୍ତି, କେତେ ଦିନର ଅର୍ଥ ସଞ୍ଚୟ କରି ପ୍ରେମ ଭିକ୍ଷା ଦେବେ, ଖର୍ଚ୍ଚ କରିବେ, କେତେ ମନର ମାନସିକତା। କାହିଁକି? କେବଳ ଆପଣଙ୍କୁ ଜଣେ ଡାକିଛନ୍ତି, ଜଣେ ଡାକିଛନ୍ତି, ସିଏ ହଉଛନ୍ତି କିଏ ଜାଣିଛନ୍ତି? କହିପାରିବେ? ତୁମ୍ଭ ଲୀଳା ସିନା ତୁମ୍ଭଙ୍କୁ ଗୋଚର, କିଏ ସେ ଜାଣିବ ବିଶ୍ୱ ଚରାଚର। ତୁମ୍ଭ ଲୀଳା ସିନା ତୁମ୍ଭଙ୍କୁ ଗୋଚର, କିଏ ସେ ଜାଣିବ ବିଶ୍ୱ ଚରାଚର। କିଏ ଜାଣିବାକୁ ହୋଇଛି ଭାଜନ, କିଏ କରିଛି କି କରମ ବର୍ଜନ। କାହା ପାଇଁ ଏଠି ଲୀଳା ଲାଗିଛି କି, ଅନ୍ତର୍ଯାମୀ କି ଅଜଣା ଅଛି କି? କାହା ପାଇଁ ଏଠି ଲୀଳା ଲାଗିଛି କି, ଅନ୍ତର୍ଯାମୀ କି ଅଜଣା ଅଛି? ତୁମରି କୃପାରେ ସ୍ଥିର କଲି ହରି, କୃପା ଛଡ଼ା କିଛି ନାହିଁ କି ମୋହରି। ମୁହିଁ ଜାଣୁଅଛି ତୁମ କୃପା ବିନା କିଛି ହେବ ନାହିଁ ପାରେ ପ୍ରଭୁ ନା। ମୁହିଁ ଜାଣୁଅଛି ତୁମ୍ଭ କୃପା ବିନା, ମୁହିଁ ଜାଣୁଅଛି ତୁମ୍ଭ କୃପା ବିନା କିଛି ହେବ ନାହିଁ ପାରେ ପ୍ରଭୁ ନା। ତୁମରି କୃପାରେ ସ୍ଥିର କଲି ହରି, କୃପା ଛଡ଼ା କିଛି ନାହିଁ କି ମୋହରି। ଯାହାଙ୍କୁ କୃପା ପାଥେଇ କରି 121ତମ ଜନ୍ମ ଜୟନ୍ତୀର ଶୁଭାରମ୍ଭର ଦ୍ୱିତୀୟ ଦିବସ, କାଲି ବାବା କହୁଥିଲେ ଜନ୍ମଦିନ, ସେ ପ୍ରାଣର ପ୍ରାଣ, ଇହ ପରକାଳ ଇଷ୍ଟ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପତିତ ପାବନ ଭବାର୍ଣ୍ଣବ କର୍ଣ୍ଣଧାର ମନ୍ନାଥ ପ୍ରାଣନାଥ ଜଗନ୍ନାଥ ଜଗତ ସ୍ୱାମୀ 56 କୋଟି ଦିବଲ ମାଲିକ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଚରଣରେ ଅନନ୍ତ ଅନନ୍ତ ଅନନ୍ତବାର ଦଣ୍ଡ ପ୍ରଣାମ କୃପା ଭିକ୍ଷା କରି, ଏ ପୀଠର ପୀଠେଶ୍ୱରୀ ଯାହାଙ୍କ ହାତରେ ଚାବିକାଠି ଠାକୁର ଦେଇ ସମାଧିସ୍ଥ ହେଇଛନ୍ତି, ଗୁପ୍ତ ଲୀଳା ପ୍ରକାଶ କରୁଛନ୍ତି, ସେଇ ପୂର୍ଣ୍ଣମାସୀ ବନଦୁର୍ଗା ଜଗଜ୍ଜନନୀ ମହାମାଇ ପୂର୍ଣ୍ଣମାସୀ ବନଦୁର୍ଗା ଚରଣରେ ଅନନ୍ତ ଅନନ୍ତ ଦଣ୍ଡ ପ୍ରଣାମ କୃପା ଭିକ୍ଷା କରି, ଏ କ୍ଷେତ୍ରର ଚଳନ୍ତି ପ୍ରତିମା ଆଚାର୍ଯ୍ୟ ଦେବ, ଭଗବତ ଗୋଷ୍ଠୀର ସମସ୍ତ ସନ୍ଥ ମଣ୍ଡଳୀ ତଥା ତରୁ ତୃଣ ରଜ ପଶୁ ପକ୍ଷୀ ଏ କ୍ଷେତ୍ର ସମସ୍ତଙ୍କୁ ଦଣ୍ଡ ପ୍ରଣାମ। ରଜକୁ ମୁଣ୍ଡରେ ଲଗାଇ ଆପଣମାନେ ହେ ଭକ୍ତ, ଆପଣଙ୍କୁ ପ୍ରଣାମ, ଆପଣଙ୍କୁ ଦଣ୍ଡବତ। ହେ ଭକ୍ତେ, ହେ ଜନମାନସେ, ଆପଣମାନଙ୍କ କୃପାରେ ଆମେ ଅଭିଷିକ୍ତ। এই ପଦରଜରେ ଆଜି ଶାନ୍ତି ଆନନ୍ଦାଶ୍ରମ କରମଳା ତୀର୍ଥରେ ଅବଗାହନ କରୁଛି। ତୀର୍ଥ ଯୋଉ ବାବା କହୁଥିଲେ ତିନି କି ଥଏ କଲେ ତୀର୍ଥ, ଏଠି ଠାକୁରେ ମଧ୍ୟରେ ସାଧୁ ସନ୍ଥ ଆପଣମାନେ ତ୍ରିବେଣୀ ସଙ୍ଗମ, ତ୍ରିବେଣୀ ସଙ୍ଗମର ଅବଗାହନ କରୁଛନ୍ତି। ଆଜି ଠାକୁର ଆନନ୍ଦ, ସାଧୁ ସନ୍ଥ ଆନନ୍ଦ, ଆପଣମାନେ ଆନନ୍ଦ। କାରଣ ଏଠି କେବଳ ଆନନ୍ଦ ଆନନ୍ଦ ଆନନ୍ଦ। ଆଶ୍ରମ ନାମ ଶାନ୍ତି ଆନନ୍ଦ। ବୋଲ ସତ୍ୟନାରାୟଣ ସ୍ୱାମୀ କି। ଆନନ୍ଦ ଟିକେ ପାଇବା ପାଇଁ ଆସିଛନ୍ତି। ସବୁକୁ ଜଳାଞ୍ଜଳି ଦେଇ ଗୋଟିଏ ଲକ୍ଷ୍ୟ, ଆନନ୍ଦ ଆନନ୍ଦ ଆନନ୍ଦ। ଏଠି ନାମ ହଉଛି ଶାନ୍ତି ଆନନ୍ଦ। ଠାକୁର ଅଭିରାମ ପରମହଂସ ଦେବ ଜଗତଗୁରୁ ଭାବରେ ଏଇ କ୍ଷେତ୍ରର କରମଳା ନିକଟ ଭୂଇପଡ଼ା ଜନ୍ମଗ୍ରହଣ କଲେ। ମାତା ରାଧା ଦେବୀ, ପିତା ସତ୍ୟବାଦୀ ପଟ୍ଟନାୟକ। ତାଙ୍କ କଥା ନ କହିଲେ ଅଧୁରା ହେଇଯିବ। ବାପା ମା ଧନ୍ୟ, ଏଇଭଳି ସନ୍ତାନ ତାଙ୍କ ଗର୍ଭରୁ ଆସିଲେ, ଯାକି ଧରାବତରଣ କଲେ। ଶହ ଶହ ନରନାରୀ ସୂକ୍ଷ୍ମ ଲୀଳା ପାଇଁ, ପ୍ରକଟମାନ ଲୀଳା ପାଇଁ ମାଡ଼ି ଆସୁଛନ୍ତି ଆପଣମାନେ। କେବଳ ଆନନ୍ଦ ଆନନ୍ଦ ଆନନ୍ଦ। କେତେବେଳେ ଆନନ୍ଦ ଆସିବ? ଯେତେବେଳେ ଆନନ୍ଦ ଭିତରେ ମନ ପଶିଯିବ। ତେଣୁ ପ୍ରଥମରୁ ବାବା ସେମିତି କହୁଥିଲେ, ଉଠି ପଡ଼ନ୍ତୁ ମା ମାନେ, ସବୁଦିନ ଘରେ ଶୋଉଛନ୍ତି, ଖାଇ ପିଇ 3 ଦିନ ଭୁଲିଯିବେ ଆପଣମାନେ କୋଉ ଜାଗାରେ ଅଛନ୍ତି। କାରଣ ଏଠି ଏକ ବିରାଟ ଟ୍ରାନ୍ସଫର୍ମର ବସିଛି, ଆପଣମାନେ ଚାର୍ଜ ହେବାକୁ ଆସିଛନ୍ତି। ଚାର୍ଜ ଏତେ ପଇସା ଖର୍ଚ୍ଚ କରି ଆସିଛନ୍ତି, ଟିକିଏ ଚାର୍ଜ ହେଇକି ଯିବେ। ଇଏ ହଉଛି ଗୁରୁଧାମ, ଇଏ ହଉଛି ଲୀଳାଧାମ। 2-3 ଦିନ ଯୋଉ ଆସିଛନ୍ତି ଚାର୍ଜ ହୁଅନ୍ତୁ, ଭୁଲି ଯାଆନ୍ତୁ ନିଜକୁ ମୁଁ କୋଉ ଜାଗାରେ ଅଛି। ଯାହା ବି ହଉ, ଆମେ ଧନ୍ୟ, ଆପଣ ଧନ୍ୟ, ଯୋଉଟା କି ଆଜି ପୂର୍ବ ବିଦିତ ପ୍ରମାଣ କରିଦେଇଗଲେ। ଠାକୁର ଆସିବାର ପୂର୍ବ ବିଦିତ ସନ୍ଥ ଶିରୋମଣି ଜଗନ୍ନାଥ ଦାସ ତାଙ୍କ ଭାଗବତରେ କଲମ କରିଛନ୍ତି। ସେଇଠୁ ପଦ ଆସିବା। ଧ୍ୟାନ ଧାରଣା ସ୍ତୁତି ସ୍ଥାନ ମହିମ ବଳ ଅଭିରାମ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କଣ କହିଗଲେ? ଠାକୁର ଆସିବେ, ଦୂରଦ୍ରଷ୍ଟା ମାନେ ପୂର୍ବକୁ ଦେଖି ପାରୁଥିବା କିଛି ମାଳିକା ଲେଖକ ହୁଅନ୍ତୁ, ବିଭିନ୍ନ ଶାସ୍ତ୍ର ସିଦ୍ଧାନ୍ତ କରିଗଲେ। ଏ ହେଉଛନ୍ତି ଠାକୁର। ଧ୍ୟାନ ଧାରଣା ସ୍ତୁତି ସ୍ଥାନ ବତେଇବାକୁ ମହି ମଙ୍ଗଳର ଅଭିରାମ ଆସିବେ। ଯଦି ବା କଳିରେ ହରେର ନାମ ହରେର ନାମ ହରେର ନାମ କେବଳ କଳି ନାସ୍ତିବ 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 ଗତି ଅନ୍ୟଥା କହିଲା ବେଳେ, ଯେତେବେଳେ ହରିନାମ କେମିତି କହୁଥିଲେ ବାବା ଚୈତନ୍ୟ ଆସିଲେ, ପ୍ରେମର ଅବତାର ନାମକୁ ପ୍ରଚାର କଲେ, ଠାକୁର ତାକୁ ଗୁପ୍ତରେ ପ୍ରକାଶ କଲେ। କିନ୍ତୁ ଜଗନ୍ନାଥ ଦାସ କହିଲେ ନାମର ପ୍ରାଧାନ୍ୟ ଥିଲେ ମଧ୍ୟ ଧ୍ୟାନ ଧାରଣା ସ୍ତୁତି ଏବଂ ସ୍ଥାନ ଯାହାକି ଠାକୁର ପରିପ୍ରକାଶ କରିଛନ୍ତି। ଇଏ ଠାକୁର ସତ୍ୟର ଠାକୁର। ମୁଁ ସେଟା ପ୍ରମାଣ କରିବାକୁ ଚାହୁଁଛି। ଇଏ ସତ୍ୟର କଳିର ଠାକୁର ନୁହନ୍ତି। ଇଏ ସତ୍ୟରୁ ଆଦ୍ୟରୁ ସୃଷ୍ଟିରେ ଥିଲେ, ଏବେ ଅଛନ୍ତି, ସବୁବେଳେ ରହିଥିବେ। ଇଏ ହେଉଛନ୍ତି ଅଚ୍ୟୁତ ଅବିନାଶୀ କ୍ଷଣଭଙ୍ଗୁର ସର୍ବସ୍ଥାନରେ ବିଦ୍ୟମାନ। ସେ ହେଉଛନ୍ତି ଅଭିରାମ। ବୋଲ ଅଭିରାମ ସ୍ୱାମୀ କି। କେତେ ଅବତାର ଆସୁଛନ୍ତି, କେତେ ସାଧୁବର୍ଗ ଆସୁଛନ୍ତି, କେତେ କିମିଆ ଧରି ଆସୁଛନ୍ତି, କେତେ ଘଟକ ଧରି ଆସୁଛନ୍ତି, ଅଳ୍ପ ଦିନ ଫାଟକ ପଡ଼ିଯାଉଛି। କିନ୍ତୁ ଇଏ ସତ୍ୟର ଠାକୁର ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ଯିଏ ହଉଛନ୍ତି ଅଭିରାମ। ଅଭିରାମ ଅଭିରାମ ବୋଲ ଅଭିରାମ ସ୍ୱାମୀ କି। ଯାହାକୁ ପ୍ରମାଣ କଲେ, କଣ ସେ ପ୍ରମାଣ କଲେ? ଧ୍ୟାନ, ଧ୍ୟାନର କ୍ଷେତ୍ର ବତେଇ ଦେଲେ। ଧ୍ୟାନ କରିବା ପାଇଁ କହିଲେ। ଧ୍ୟାନ ଅର୍ଥ କଣ? ପଦ୍ମାସନ ବସି ବସି ତାକୁ ସଂଯୋଗ କରିବା। ସଂଯୋଗ, ଏ ଭିତରେ ଭଗବାନ ଅଛନ୍ତି, ତାଙ୍କୁ ସଂଯୋଗ କରନ୍ତୁ। ଭଗବାନ କୋଉଠି ଅଛନ୍ତି? ଅତ୍ର ସତ୍ର ସର୍ବତ୍ର ଭଗବାନ। ତେଣୁ ଠାକୁର ଅଭିରାମ ପରମହଂସ ଯୋଉ ଜଗନ୍ନାଥ ଦାସ କହିଦେଇ ଗଲେ ଧ୍ୟାନ କରିବା ପାଇଁ ଜୀବ ଆତ୍ମା ପରମାତ୍ମାର ଧ୍ୟାନ, ଜୀବ ଆତ୍ମା ଆଉ ପରମାତ୍ମାର ଧ୍ୟାନର କ୍ଷେତ୍ର ହଉଛି ଶରୀର। ଯୋଉ ଶରୀର ନେଇ ଆପଣ ଆସିଛନ୍ତି ଚାର୍ଜ ହବାକୁ, ଏଠି ବିରାଟ ବ୍ରହ୍ମସତ୍ତାର ଚାର୍ଜ ହେଇଯିବେ। ଅର୍ଥାତ୍ ସଂଯୋଗକୁ ଧ୍ୟାନ କରାଯାଏ, ଧ୍ୟାନ କୁହାଯାଏ। ଠାକୁର କଲମ କଲେ, ଧର ତାଙ୍କୁ ଲୟାଙ୍ଗରେ ଅର୍ଦ୍ଧ ଉର୍ଦ୍ଧ୍ୱ ମଧ୍ୟରେ ତିନିଟି ଜାଗାର ସୂତ୍ର ବତେଇ ଦେଇଗଲେ। ଯିଏ ନାମାଶ୍ରିତ ହେଇଥିବେ, ଯିଏ ଗୁରୁ ବରଣ କରିଥିବେ, ଅଭିରାମ ଧର୍ମ ଧାରାରେ ତତ୍ତ୍ୱକୁ ବୁଝୁଥିବେ, ସେ ଧ୍ୟାନକୁ ଠିକ ଭାବରେ କରିପାରିବେ। ସଂସାର ଧ୍ୟାନର ପ୍ରାଧାନ୍ୟ ଅଛି। ଆଖି ବନ୍ଦ କଲେ ସାରା ଜଗତ, ସାରା ଚିନ୍ତା ସବୁ ଭୁଲି ଆସିବ ମନ। କିନ୍ତୁ ଏତେ ସହଜରେ ମନକୁ କେନ୍ଦ୍ରୀଭୂତ କରିପାରିବେ ନାହିଁ, ସଂଯୋଗ କରିପାରିବେ ନାହିଁ। ଯାହାକୁ ଠାକୁର ଅତି ସହଜରେ ବତେଇ ଦେଲେ, କେବଳ ଶିଷ୍ୟ ଭକ୍ତ ନାମାଶ୍ରିତ ବୁଝିପାରେ କେମିତି ଧ୍ୟାନ କରି ହୁଏ। ଧର ତାଙ୍କୁ ଲୟାଙ୍ଗରେ ଅର୍ଦ୍ଧ ଉର୍ଦ୍ଧ୍ୱ ମଧ୍ୟଠାରେ ମନକୁ ପବନେ ନେଇ ଲଗାଅ ଧ୍ୟାନ। ମନ ଏବଂ ପବନର ସଂଯୋଗ କଥା ମୁଁ କହିଥିଲି। ମନ ପବନର ସଂଯୋଗ କରି ଧ୍ୟାନ ସୂତ୍ରରେ କେନ୍ଦ୍ରୀଭୂତ ହେଲେ ତାକୁ ଯୋଗ କୁହାଯାଏ। ଯେ ଠାକୁର ଧର୍ମଧାରା ତତ୍ତ୍ୱରେ ତାକୁ ବୁଝାଇ ଦେଇଛନ୍ତି। ମନକୁ କଣ ଏତେ ସହଜରେ ସଂଯୋଗ କରିପାରିବେ? ମନକୁ ପବନ, ମନ ପୁରା ଚାରିଆଡ଼େ ବିକ୍ଷିପ୍ତ, ମନ ଚଳଚଞ୍ଚଳ ହେଇ ବୁଲୁଛି, ଆମେ ସ୍ଥିର ହେଇ ବସି ପାରୁନୁ। ଏଠି ବସୁ ବସୁ ଘର କଥା ମନେ ପଡ଼ିଲାଣି, ଏଠି ବସି ବସି ବିଜନେସ କଥା ମନେ ପଡ଼ିଲାଣି, ଏଠୁ କେତେବେଳେ ଯିବି ଘରେ ବହୁତ କାମ ଅଛି କରିବି, ମନ ଚଞ୍ଚଳ ହେଇକି ବୁଲୁଛି। ଯେତେବେଳେ ତାକୁ ସଂଯୋଗ କରିବେ, ଯଦି ଆପଣ ଏଇଠିକି ଆସିଛନ୍ତି 2 ଦିନ ସଂଯୋଗ କରିବାକୁ ଚେଷ୍ଟା କରିବେ, ବିରାଟ ଟ୍ରାନ୍ସଫର୍ମର, ବିରାଟ ବ୍ରହ୍ମସତ୍ତା ମନ ଦେଇ ସଂଯୋଗ କରିବେ, କିଛି ସଂଯୋଗ ହଉ ହଉ ଘରେ ବସିକି ମଧ୍ୟ ଏ ପରିବେଶ, ଏ ପରିସ୍ଥିତି, ଏ ସବୁ କିଛି ମନ ଭିତରେ ଆସିଲେ ଆସ୍ତେ ଆସ୍ତେ ମନକୁ କେନ୍ଦ୍ରୀଭୂତ କରିପାରିବେ। ତେଣୁ କେମିତି କଣ କରିବେ, କୋଉ ଧାରାରେ ମନକୁ ସଂଯୋଗ କରିବେ? ଦୁର୍ଗା ମାଧବ ସ୍ତବରେ ଠାକୁର ଟିକେ ଲେଖିଛନ୍ତି। ପଡ଼ିବୁ ମାତ କୋଳେ ଧରି ଅଚ୍ୟୁତ, ଧରା ପଡ଼ିବୁ ମାତ କୋଳେ ଧରି ଅଚ୍ୟୁତ, ବେଳ
ବେଳ ତ
ନିକଟ ହୋଇଲା ଗୋ।
କୃପାମୟୀ ବେଳ ତ ନିକଟ ହେଉଛି।
ଏଣୁ କରି ତୋହର କୁମର ଅଭିରାମ, ଏଣୁ କରି ତୋହର କୁମର ଅଭିରାମ ସମୟ ସମୟ ସୂତ୍ର ଖୋଲି ଦେଲା ଗୋ। କୃପାମୟୀ ସମୟ ସୂତ୍ର ଖୋଲି ଦେଲା। ଦକ୍ଷିଣକୁ ଅଟାରି ପଶ୍ଚିମେ ଯୋଗ କରି ପୂର୍ବକୁ ଧରିଗଲି ପଶି, ଧରା ପଡ଼ିବୁ ମାତ କୋଳେ ଧରି ଅଚ୍ୟୁତ ବେଳ ତ ନିକଟ ହୋଇଲା, ଏଣୁ କରି ତୋହର କୁମର ଅଭିରାମ ସମୟ ସୂତ୍ର ଖୋଲିଦେଲା। ବାବା ଯୋଉଟା କହୁଥିଲେ ସମୟ ସୂତ୍ର କଥା। ଦକ୍ଷିଣକୁ ଅଟାରି ଚାରି ଦ୍ୱାର, ଜଗନ୍ନାଥ ଦର୍ଶନ କଲେ କେତୋଟି ଦ୍ୱାର? ଚାରି ଦ୍ୱାର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଦକ୍ଷିଣକୁ ଅଟାରି ପଶ୍ଚିମେ ଯୋଗ କରି ପୂର୍ବକୁ ଧରିଗଲି ପଶିଗ କୃପାମୟୀ, ଧରା ପଡ଼ିବୁ ମାତ କୋଳେ କୋଳେ ଧରି ଅଚ୍ୟୁତ ବେଳ ତ ନିକଟ ହୋଇଲା, ଏଣୁ କରି ତୋର କୁମର ଅଭିରାମ ସମୟ ସୂତ୍ର ଖୋଲିଦେଲା। ଜଗନ୍ନାଥ ମନ୍ଦିର କଥା ଥିଲା ସେଇଠି। ପୂର୍ବ ପଟେ ଯାଉଛନ୍ତି, ପୂର୍ବ ଦକ୍ଷିଣକୁ ଅଟାରି, ଦକ୍ଷିଣ ଦୁଇଟି ନେତ୍ର, ଚାରି ଦ୍ୱାର ଆମର ଜଗନ୍ନାଥଙ୍କୁ ଚାରି ଦ୍ୱାର ଜଗନ୍ନାଥ ଦର୍ଶନ କଲେ ଆମର ବି ଚାରିଟି ଦ୍ୱାର, ନାସା, ଆଖି, ପାଟି, କାନ। ଜଗନ୍ନାଥ ଏଇଠି ବସିଛନ୍ତି। ଅଭିରାମ କହିଲେ, ଅଭିରାମ ଠାକୁର, ଅଭିରାମ ସତ୍ୟର ଠାକୁର ମୁଁ କହିଛି ନା, ପ୍ରମାଣ କରିବି ଶୁଣନ୍ତୁ। ସତ୍ୟର ଠାକୁର କୋଉଠି ଅଛନ୍ତି ଜଗନ୍ନାଥ? ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର, ପବିତ୍ର ଈଶ୍ୱର ମନ୍ଦିର, ରାଧାକୃଷ୍ଣ ଖେଳୁଛନ୍ତି ଭକ୍ତଙ୍କ ଗୋଚର। ଏଇଠି ରାଧାକୃଷ୍ଣ ଖେଳୁଛନ୍ତି। ରାଧା କଥା କହୁଥିଲେ ବାବା, ଧାରା ପରିବର୍ତ୍ତନ କରିବେ ଆପଣ। ଧାରାରେ ଗଲେ ରାଧାକୁ ଏଇଠି ପାଇବେ, କୃଷ୍ଣକୁ ପାଇବେ। ଏଇଠି ଧାରାରେ ଯିବେ ମାନେ ସମୟରେ ଯିବେ। କେତେବେଳେ ସମୟରେ ଯିବେ? ଜଗନ୍ନାଥ, ରାଧାକୃଷ୍ଣ, ଶ୍ରୀରାମ, ଅଭିରାମ ସମସ୍ତଙ୍କୁ ନିଜ ଭିତରେ ଦେଖିବେ।
ଏଠୁ ସିନା ଚାର୍ଜ ହେଇଗଲେ ଘରେ ବସିକି ଦେଖିବେ, ଆଉ ଘରେ ତ ଗଲେ ଯଦି ଚାର୍ଜ ନଥିବେ ମାୟା ସଂସାର ଘାରି ଦବ ଆପଣଙ୍କୁ, ଦୁନିଆ ଚିନ୍ତା ମୁଣ୍ଡରେ ପଶିଯିବ, ବ୍ଲଡ ପ୍ରେସର ବଢିବ, ଡାଇବେଟିସ୍ ବଢିବ। ଯଦି ଏଠି ଚାର୍ଜ ହେଇକି ଯିବେ ଶାନ୍ତିରେ ଘରେ ସେଇଟା ମନେ ପକେଇବେ। ତେଣୁ ଜଗନ୍ନାଥ ଦର୍ଶନ କରିବା ଆମ ଭିତରେ ପୂର୍ବ ଦ୍ୱାର ଦକ୍ଷିଣକୁ ଓଟାରି ଓଟାରି ପଶ୍ଚିମେ ଯୋଗ କରି ପୂର୍ବକୁ ଧରିଗଲି ପଶି। କୋଉଠି ଅଛନ୍ତି ଅଭିରାମ? ଏଇ ଶ୍ୱାସ ଭିତରେ। ସଦା ଅଭିରାମ ନାମ ଭଜରେ ମନ। କଣ? ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ, ଛିଡ଼ିବ ତ୍ରିଗୁଣ ମାୟା,
ଛିଡ଼ିବ ତ୍ରିଗୁଣ ମାୟା,
ହେବୁ ନିଷ୍କାମ।
ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ।
ସଦା ଅଭିରାମ ନାମ କୋଉଠି ଚାଲିଛି? ପ୍ରାଣ ପବନ ଭିତରେ। ମୋ ପ୍ରାଣ ଭିତରେ ପ୍ରାଣର ପ୍ରାଣ ଅଭିରାମ ଖେଳୁଛନ୍ତି। ଏଇ ପୁଣି କଣ କହିଲେ? 56 କୋଟି ଜୀବରେ ଅଭିରାମ ବାସ କରେ।
56 କୋଟି ଜୀବରେ ଅଭିରାମ ବାସ କରେ। ମନକୁ
ପବନେ ନେଇ,
ମନକୁ ପବନେ ନେଇ
ଲଗାଅ ଧ୍ୟାନ।
ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ।
ଜଗନ୍ନାଥ ଦାସ କହିଲେ ପୁରା ଧ୍ୟାନ ଧାରଣା ସ୍ତୁତି ସ୍ଥାନ। ଠାକୁର ଲେଖିଲେ କୋଉଠି ଅଭିରାମ ଯାଉଛି? ଶ୍ୱାସରେ। କୋଉଠି ଅଛି ଅଭିରାମ? 56 କୋଟି ଆପଣମାନଙ୍କ ଭିତରେ ପ୍ରାଣ ଅଭିରାମ, ପ୍ରାଣର ପ୍ରାଣ ଭିତରେ ଅଭିରାମ ଖେଳୁଛି। 56 କୋଟି ଜୀବର ଅଭିରାମ ବାସ କରେ। ମନକୁ ପବନେ ନେଇ ଲଗାଅ ଧ୍ୟାନ। କୋଉଠି ଧ୍ୟାନ ଲଗେଇବେ? ନେତ୍ରକୁ ନେଇକି ଉର୍ଦ୍ଧ୍ୱରେ, ଏଇଠି ପୂର୍ବକୁ ପଶିକି ଦକ୍ଷିଣକୁ ଉଟାରି ପଶ୍ଚିମ ଯୋଗ କରି ଆପଣ ପଶିଯିବେ। କୋଉଠି ପଶିଯିବେ? ଶ୍ରୀକ୍ଷେତ୍ର ଧାମରେ।